ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର, ଖୋର୍ଦ୍ଧା ସାହି, ଜୟଦେବ ଭବନ, ଗୋପ, ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଲୋଚନା କରିବା କ'ଣ? ଦେବତା ଆଦି ମୁନି ଯେତେ, ଗ୍ରହର ବନ୍ଧନେ ସମସ୍ତେ, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମନଇ, କୀଟପତଙ୍ଗ ତରୁତୃଣ ସକଳ ଦେହରେ ଅଛନ୍ତି ନାରାୟଣ। ଏକୁ ଜାଣିବା ଜଣିବା କାର୍ଯ୍ୟଟି ଦୁର୍ଲଭ ମାନବ ଦେହରେ ହେଇଥାଏ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଲେ। ସେଇ ବୁଦ୍ଧି ଆଉ ବିବେକ ଜ୍ଞାନରୁ ଏକ ପ୍ରକାର ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ ଉପରେ ଆମେ ଆଲୋଚନା କରୁଛେ। କ'ଣ ଘଟିଛି, କ'ଣ ଘଟୁଛି, କ'ଣ ଘଟିବ, ତାହା କେବେ କାହା ଉପରେ କେଉଁ ସମୟରେ ପ୍ରଭାବ ପଡ଼ୁଛି, ଏହାର ପ୍ରଭାବର ସମୟ ସୀମା ନିର୍ଦ୍ଧାରଣ କରୁଅଛି। ଏଇ ବିଜ୍ଞାନକୁ ଆଧାର କରି ଆମେ ଯଦି ରବି ଗ୍ରହ ଉପରେ ଟିକେ ଆଲୋଚନା କରିବା, ମୋଟାମୋଟି ଏବଂ ପୂର୍ଣ୍ଣାଙ୍ଗ ସମ୍ୟକ ରୂପେ ସୀମିତ ସମୟରେ ଚୁମ୍ବକରେ କ'ଣ? ଯଦି ଆପଣ ମନେ ରଖନ୍ତୁ, ରବିବାର ଜନ୍ମ ହୋଇଛନ୍ତି, କମା ଦେଲେ ରବିଙ୍କ ପ୍ରଭାବ। ଯଦି ଆପଣଙ୍କର ଜନ୍ମ ନକ୍ଷତ୍ର 3, 12, 3, 12, 21, ତା ଅର୍ଥ କୃତିକା, ଉତ୍ତରା ଫାଲ୍ଗୁନୀ କିମ୍ବା ଉତ୍ତରାଷାଢ଼ା। ଆଉ କ'ଣ ରବିଙ୍କର ତାରିଖ ହେଉଛି କ'ଣ? 1, 10, 19, 28 ତାରିଖ ଯଦି ଜନ୍ମ ହୋଇଛନ୍ତି, ମାସ ହିସାବରେ ଜାନୁଆରୀ ମାସ ଭିତରେ ଜନ୍ମ ହୋଇଥିଲେ, ପୁରା କ୍ଲିୟର ବୁଝିଗଲେ। ଆଉ କ'ଣ ବାକି ରହିଲା? ବାର ଆମର ତାରିଖ, ନକ୍ଷତ୍ର ଗଲା। ଆପଣଙ୍କ ଯଦି 3/1 କିମ୍ବା 3/2, 12/5, 12/6, 21/9 କିମ୍ବା 21/10, ମାନେ କ'ଣ? 3/1 କଲେ କୃତିକା ମେଷ ହେଇଥିବ, 3/2 କଲେ କୃତିକା ବୃଷ ହେଇଥିବ, 12/5 କଲେ ଉତ୍ତରା ଫାଲ୍ଗୁନୀ ସିଂହ ହେଇଥିବ, 12/6 କଲେ ଉତ୍ତରା ଫାଲ୍ଗୁନୀ କ'ଣ କନ୍ୟା ହୋଇଥିବ, 21/9 କଲେ ଉତ୍ତରାଷାଢ଼ ଧନୁ ହେଇଥିବ, 21/10 କଲେ ଉତ୍ତରାଷାଢ଼ ମକର ହୋଇଥିବ। ବୁଝିହେଉଛି କ୍ଲିଅର? ସିଂହ ରାଶି କିମ୍ବା ସିଂହ ଲଗ୍ନ ମଧ୍ୟ ଯଦି ହେଇଥିବ, ତେବେ ରବିଙ୍କର ପ୍ରଭାବରେ ଆପଣ ଜନ୍ମଲାଭ କରିଛନ୍ତି। ଶରୀରର ପ୍ରଭାବ କିଭଳି ରହିବ? ତେଜବନ୍ତ, ଗୌରବନ୍ତ ଏବଂ ସୁନ୍ଦର ସୁଢଳ ଶରୀର ରହିବ। ଆପଣଙ୍କ ଚକ୍ଷୁରେ ମାଦକତା ରହିବ, ତା ତ ତେଜବନ୍ତ। ଘରର ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନ୍ୟ ଦାୟିତ୍ୱ ନେଇଥିବେ ବା ଗୋଟିଏ ପୁଅ ହେଇଥିବେ ବା ଅଗ୍ରେ ପୂଜିତ ହେଇଥିବେ। ବୁଝାଉଛି କଥାଟି? ଆଉ ଜୀବନରେ ପ୍ରତ୍ୟେକ ଆସନ ଅଳଙ୍କୃତ କରିବା ପାଇଁ ଆପଣ ଇଚ୍ଛୁକ ଏବଂ ଆପଣଙ୍କ ପିତୃପିତାମହଙ୍କର ଯେଉଁ ଘରେ ଜନ୍ମ ହେଇଥିବେ, ଆଭିଜାତ୍ୟ ମଧ୍ୟ ଥିବ, ଆଭିଜାତ୍ୟ ଫ୍ୟାମିଲି ବା ସମ୍ମାନସ୍ପଦ ଫ୍ୟାମିଲି ଜନ୍ମ ଲାଭ କରିଥିବେ। ଆଉ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସୁଥିବ, ବିଶେଷ କରି ସେ ରବିବାର, ମଙ୍ଗଳବାର, ସୋମବାର, ଗୁରୁବାର ସଂଯୋଗରେ। ବୟସ ଠିକ୍ 22, 25, 28, 32 ଏବଂ 36, 16 ବର୍ଷରୁ ଲାଇଫଷ୍ଟାଇଲଟା ଚେଞ୍ଜ ହେଇଥିବ। ଆପଣଙ୍କ ଉପରେ ଦୈବିକ କୃପା ରହିଥିବ, ଗୁରୁ ଗୁରୁଜନମାନଙ୍କ ଆଶୀର୍ବାଦ ରହିଥିବ, ଆପଣ ଦୈବ ସାଧକ ମଧ୍ୟ ହେଇଥିବେ, ଦେବଭକ୍ତ ହେଇଥିବେ, ବିଷ୍ଣୁ ଭକ୍ତ ବିଶେଷ ହେଇଥିବେ ଏବଂ ବହୁତ ଭଲ ଭଲ ଉଚ୍ଚ ପଦାଧିକାରରେ ଆପଣ ଲିଡରସିପ୍ ନେଇଥିବେ ଏବଂ ଭଲ ଆସନ ମଧ୍ୟ ପାଇଥିବେ, ଉଚ୍ଚ ସରକାର ରାଜଯୋଗ ପାଇଥିବେ। ଇଏ ହେଉଛି ରବିଙ୍କର ପ୍ରଭାବ। ନାଇଁ, ଯଦି ରବିଙ୍କର ଖରାପ ପ୍ରଭାବ ପଡ଼ିଲା, ଶରୀରରେ ସଦାସର୍ବଦା ପୀଡ଼ା, ଦକ୍ଷିଣ ଚକ୍ଷୁଟି ପୀଡ଼ା ରହିବ, ଚକ୍ଷୁ ଦୋଷ ଲାଗି ରହିବ, ଜ୍ୟୋତିହୀନତା ରହିବ, ଗୁରୁ ବିରୋଧୀ କାର୍ଯ୍ୟ କରିବେ, ବାପାଙ୍କଠୁ ଅପ୍ରୀତିକର ଘଟଣା ଘଟିବ, ପିତୃସୁଖରୁ ବଞ୍ଚିତ ହେବେ, ଗୃହଠାରୁ ଦୂରରେ ରହିବେ, ସଦା ସଦା ଭ୍ରମଣ ସ୍ୱଭାବ କରିବେ, କର୍ମରେ ଶାନ୍ତି ମିଳିବ ନାହିଁ। ନିଜର ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ଯାହା ଥିଲେ ମଧ୍ୟ ଆସନଟି ଆପଣଙ୍କୁ କେହି ଦେବେ ନାହିଁ। ସଦା ସର୍ବଦା କୂଟ କପଟର ସ୍ୱଭାବ ରହିବେ। ବୁଝାଉଛି କଥାଟି? ଯଦି ରବି ଗ୍ରହଙ୍କର ପ୍ରଭାବରେ ଉନ୍ନତି ବା ଶୁଭ ବା ଶାନ୍ତି ଅନୁଭବ କରୁଛନ୍ତି, ପ୍ରତିକାର ଅନାବଶ୍ୟକ। ଯଦି ପୀଡ଼ାଟିଏ ପାଇଲେ, କିନ୍ତୁ ରୋଗ ପାଇଁ ନିଦାନ, ସମସ୍ୟା ପାଇଁ ସମାଧାନ ଭଳି ଆମେ ଖୋଜ କରିବା। ସେଠି କ'ଣ କରିବେ? ରବିବାର ଦିନ ନିରାମିଷ ଭୋଜନ, ରାତ୍ରିରେ ଉପବାସ ଶୟନ, ଗୁରୁଜନମାନଙ୍କର ପଦସେବା, ବିଶେଷ କରି ପିତୃଙ୍କର ସେବା କରିବା, ସକାଳ ସନ୍ଧ୍ୟାବେଳେ ସଦାସଦା ବିଷ୍ଣୁଙ୍କର ନାମକୁ ଉଚ୍ଚାରଣ କରିବା, କିଛି ନାହିଁ ଗୀତା ଭାଗବତ ପଢ଼ିବା, ସେମାନେ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରିବା। ଆଉ କ'ଣ ପାରିବେ? ଯଦି ବେଲ ଚେରଟିଏ ଧାରଣ କରିପାରିବେ, ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ଲାଲ ବର୍ଣ୍ଣ ସୂତାରେ। ଆଉ କ'ଣ, ଯଦି ଅର୍ଥ ସ୍ୱଭାବ ଅଛି, ମାଣିକ୍ୟ ରତ୍ନଟେ ଧାରଣ କରିପାରିବେ।
ଆଉ କ'ଣ କରିପାରିବେ? ରବିଙ୍କର ମୂଳାଙ୍କ ହିସାବରେ ଏକମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ତାହେଲେ ଆମେ ବାର, ରତ୍ନ, ରବିଙ୍କର ଯନ୍ତ୍ର ହିସାବରେ ମାତଙ୍ଗୀଙ୍କର ଯନ୍ତ୍ର ମଧ୍ୟ ପକେଟ ରଖିପାରିବେ, ପାଖରେ ରଖିପାରିବେ, ପୂଜା କରିପାରିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ 7 ଜଳ ପ୍ରଦାନ କରନ୍ତୁ ବା ଶ୍ରଦ୍ଧାପୂର୍ବକ ପ୍ରଣାମ କରନ୍ତୁ। ଆଦିତ୍ୟାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ସୂର୍ଯ୍ୟଙ୍କର ଗାୟତ୍ରୀ ଜପ କରିପାରିବେ। କହିବାର ତାତ୍ପର୍ଯ୍ୟ, ରବିଙ୍କର ପ୍ରଭାବରେ ତାରିଖ, ମାସ, ମସିହା, ବାର, ରାଶି, ଲଗ୍ନ ସଂଯୋଗରେ ଜନ୍ମଲାଭ କରିଥିବା ବ୍ୟକ୍ତିବିଶେଷମାନଙ୍କ ଉପରେ ରବିଙ୍କର ପ୍ରଭାବରେ ଯଦି ଶୁଭାଶୁଭ ଫଳ ଅନୁଭବ କଲେ, ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ପ୍ରତିକାର ଆବଶ୍ୟକ ଅଟେ। ଯଦି ପୀଡ଼ାଟି ଅନୁଭବ କରୁଛନ୍ତି, ତତ୍କ୍ଷଣାତ ନିଜର ଦକ୍ଷତା, ଯୋଗ୍ୟତା, ପାରସ୍ତା ମୁତାବକ ଅନୁସାରେ ଶ୍ରଦ୍ଧାପୂର୍ବକ ସେ ରତ୍ନ ହଉ, ଯନ୍ତ୍ର ହଉ, ମନ୍ତ୍ର ହଉ, କବଚ ହଉ, ରୁଦ୍ରାକ୍ଷ ହଉ, ପାଳନ, ବାରଣ, ଧାରଣ କିଛି ପ୍ରତିକାର କରୁଥିବେ। ଏହା କରିବା ଦ୍ୱାରା ଘଟଣା ଯାହା ଘଟିଛି, ଘଟୁଛି, ଘଟିବ, ତାହା ଆପଣମାନେ ଜାଣନ୍ତି ସତ୍ୟ। କିନ୍ତୁ ସଂଯମତା ଦ୍ୱାରା, ଶୃଙ୍ଖଳିତ ଦ୍ୱାରା, ସତର୍କତା ଦ୍ୱାରା ତାହା ସୂକ୍ଷ୍ମ ରୂପ ନେଇଥାଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରିବ ଆପଣମାନଙ୍କର ଭଲ ପାଇବାକୁ ଆଧାର କରି ଶାସ୍ତ୍ରୀୟ ସିଦ୍ଧାନ୍ତ ମତ, ଗୁରୁଙ୍କର ପାର କରୁଣା ଆଶୀର୍ବାଦ ବଳରେ ସୀମିତ ସମୟ ମଧ୍ୟରେ ଚୁମ୍ବକରେ କିଛି ଆଲୋଚନା କରୁଅଛି। ଯଦି ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ କିଛି ଶିକ୍ଷଣୀୟ ମିଳୁଥାଏ, ସେ ସେଇଭଳି ଭଲ ପାଇବା ଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର କରିବେ ଏବଂ ଆପଣ ଯାହା ମତାମତ ଦେବେ, ଯଦି ମୋ ପାଖରେ ସେ ଜ୍ଞାନ ଥିବ, ମୁଁ ତାକୁ ଉପସ୍ଥାପନ କରିବାକୁ ଚେଷ୍ଟା କରିବି। ନଚେତ ଗୁରୁଙ୍କ ପାଖରେ ଅଧ୍ୟୟନ ଅଧ୍ୟାପନ କରିସାରିବା ପରେ, ଶାସ୍ତ୍ର ସିଦ୍ଧାନ୍ତ ଖୋଜ କରିବା ସାରିବା ପରେ ସରଳୀକରଣ ମାଧ୍ୟମରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବି। ଆପଣଙ୍କର ସବୁ ମତାମତକୁ ସାଦରେ ହୃଦୟରେ ଗ୍ରହଣ କରିବି। ଏବେ ରହୁଛି, ଜୟ ଜଗନ୍ନାଥ।